ସକାଳୁ ସକାଳୁ ଚାଲିଛି ଗ୍ୟାସ୍ ଚୁଲା ରିପେୟାର। ଏମିତି ସବୁ ପ୍ରକାର ଯଦି ହଜବେଣ୍ଡମାନଙ୍କୁ ଜଣାଥିବ ନା, ମାନେ ଗ୍ୟାସ୍ ଚୁଲା ରିପେୟାର ପାଇଁ କୌଣସି କାହାକୁ ଟେନସନ୍ ବି ରହିବନି ବୋଧେ ଲାଗୁଛି। ବହୁତ ଦିନରୁ ଗ୍ୟାସ୍ଟା କ'ଣ ଠିକ୍ ସେ ହେଉନଥିଲା, ବନ୍ଦ ହେଇଯାଉଥିଲା, ତ ଚାଲିଛି ସେ କାମ ଏବେ। मुझे पल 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 याद सताती है। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ KPT Jayalakshmi ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। Happy Makar Sankranti to all my viewers, all my subscribers. ଆଉ ଯେଉଁମାନେ ମଧ୍ୟ ମୋର ଚ୍ୟାନେଲ୍କୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଜି ଯେହେତୁ ମକର ସଂକ୍ରାନ୍ତି, ତ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ଆପଣଙ୍କର କ'ଣ? ମୁଁ ଯେହେତୁ ଆପଣଙ୍କୁ ଆଗରୁ କହିଛି ଯେ ମୁଁ ହେଉଛି ତେଲୁଗୁ, ତ ତେଲୁଗୁର ମାନେ ସେମାନଙ୍କର ତ ମକର ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରାଯାଇଥାଏ। ସମସ୍ତେ ପାଳନ ସେମିତି ତ କରନ୍ତି, କିନ୍ତୁ ଆମର କିଛି ଖାସ୍ ହେଇଥାଏ, ତ ଯେଉଁଟାକି ପିତୃପୁରୁଷଙ୍କ ଉପଲକ୍ଷେ ପୂଜା କରାଯାଇଥାଏ ଏଇ ମକର ସଂକ୍ରାନ୍ତିଟା ଆମର। ତ ଦେଖନ୍ତୁ, ଯେହେତୁ 2 ଦିନ ପଡ଼ୁଛି, ମାନେ ଆଜି ବି ଅଛି ଆଉ କାଲି ବି ଲାଗୁଛି ସଂକ୍ରାନ୍ତି ଯେଉଁ ଟାଇମିଂଟା କୁହାଯାଏ। ତ ଯେହେତୁ ଆଜି ଲେଟ୍ରେ ଲାଗୁଛି ଆଉ କାଲିକୁ ମାନେ ଦିନ ଘଣ୍ଟେ 2ଟା ଭିତରେ ରହିବ, ତ ସେତିକି ଟାଇମ୍ ପାଇଁ ଆଜି ନ କରିକି ଆମେ ଯେହେତୁ କାଲିକୁ କରୁଛୁ, ତ ଆଜି କ'ଣ କ'ଣ ସବୁ କାମ କରାହେଉଛି ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ କାଲିକୁ ଯେହେତୁ ଆମର ପାଳନ କରାଯିବ, ତ ସେଇଟା ମଧ୍ୟ କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓଟି, ପ୍ଲିଜ୍ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟ ଦିଅନ୍ତୁ। ଓକେ, ହେଇଗଲା।
ହଁ।
ସମୟ ବର୍ତ୍ତମାନ ଦିନ 3ଟା, ଆଉ ବାହାରିଲେ ବାପା ପୁଅ ମିଶିକି ସ୍କୁଟିରେ ଜଣଙ୍କର ମାନେ ମାଗିକି, ଆଉ ଯାଉଛନ୍ତି ବର୍ତ୍ତମାନ କୋରାପୁଟରୁ ଜୟପୁର। ଆଉ ସେଇଟା ମଧ୍ୟ କିଛି ମକର ପାଇଁ ତାଙ୍କ ଦୁଇ ଜଣଙ୍କ ପାଇଁ ଡ୍ରେସେସ୍ କିଛି ଚଏସ୍ କରିକି କିଣିବା ପାଇଁ ଯାଉଛନ୍ତି। ତ ଦେଖାଯାଉ କ'ଣ ଚଏସ୍ କରୁଛନ୍ତି କି ନ କରୁଛନ୍ତି, ଆପଣ ଦେଖିପାରିବେ ଆଗକୁ। ଆଉ ଏଇଟା ରହିଲା କୋରାପୁଟରୁ ଜୟପୁର ମଧ୍ୟରେ ଯେଉଁ ଘାଟି ଏରିଆଟା ଅଛି, ମାନେ ଯେଉଁ ରୋଡ଼ ଅଛି ଘାଟି ଏଇଟା, ତ ସେଇ ରୋଡ଼ରେ ମୋ ପୁଅ ସେଇଟା କିଛି ଭିଡ଼ିଓ କରିକି ଆଣିଥିଲା। ତ ସେଇଟା ମୁଁ ଆପଣଙ୍କୁ କିଛି ମାନେ ଯେଉଁମାନେ ବି ଦୂରରେ ଅଛନ୍ତି ଜୟପୁରର ତ ଜାଣିପାରୁଥିବେ, କିନ୍ତୁ ଯେଉଁମାନେ ଦୂରରେ ରହୁଛନ୍ତି ସେମାନେ ଜାଣିପାରିବେ ଘାଟିରେ କେତେ ଟର୍ଣ୍ଣିଂ ରହିଛି ଆଉ କେଉଁ ଭଳି ରାସ୍ତା ହେଇକି ଅଛି କୋରାପୁଟ ଜୟପୁର ଘାଟି ଯେଉଁ ଏରିଆଟା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣମାନେ ମଧ୍ୟ।
ଏବେ ବଢ଼ିଆ ରେକର୍ଡ଼ିଂ ହବ।
ନିଜ ସାଇଡ଼ରେ ରହିବ।
ହଁ।
ସବୁବେଳେ ନିଜ ସାଇଡ଼ରେ ରହିବ।
ଯୋଉ ଗାଡ଼ି ତାର ଆସୁଛି, ତା ରାସ୍ତାରେ ସେ ଯିବ। ବ୍ରେକ୍ ମାରିଲେ ବି ରହୁନି କୌଣସି ଗଡ଼ାନରେ।
ଜାବାରେ ଗାଡ଼ିରେ ବଇନା ଫଟୋ କାଢ଼ିବି।
ଏବେ ଯାଇ ଗୋଟେ ବସ୍ ଆସୁନି।
ହଁ।
ଏବେ ଯାଇ ଗୋଟେ ବସ୍ ଯାଇନି। ଆଉ କେତେ ପଛରେ ରହିଥାନ୍ତୁ।
ଏଠି ଆପଣମାନେ ଦେଖିପାରୁଥିବେ କି ଜୟପୁରକୁ ଏଣ୍ଟ୍ରାନ୍ସର ଆସିଗଲାଣି, ମାନେ କୋରାପୁଟ ପଟରୁ ଯଦି ଯାଉଛନ୍ତି ତାହେଲେ ଦେଖନ୍ତୁ। ଯେଉଁ ସବୁ ଡ୍ରେସେସ୍ ପସନ୍ଦ କରିଥିଲେ, ତାହାର ଫଟୋ ଏଇଠି ମୁଁ ଏଡ଼୍ କରିଛି।
ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନାରାୟଣାୟ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମୋ ଭଗବତେ ବାସୁଦେବାୟ ନମୋ ନାରାୟଣାୟ। ଚାଲ।
ଟାୱଲ, ହୁଁ, ଟାୱଲ ଝାଳଟା।
ଭଲ ଅଛି।
ଏଠି ପୂଜା କରିବା ଭାଇନା ଆସିଗଲେ ଘରକୁ, ଯେଉଁଟାକି ଦେଖୁଥିବେ। ପିଣ୍ଡ ତ ଦେବେନି ପୁରା ଭାଇନା, ନା କ'ଣ?
ବାପା ନାହାନ୍ତି କି?
ନା ନାଇଁ, ମାନେ ସାନ ପୁଅ ଦେବେନି ନା?
ଦେଲେ ଚଳିବ ମା, କିଛି ଅସୁବିଧା ନାହିଁ। ଦେଲେ ଚଳିବ, କିଛି ଅସୁବିଧା ହଁ, ନାଇଁ, କେତେ ଲୋକ ଦଉନାହାନ୍ତି।
ସେମିତି ଦେବେନି ବୋଲି କହିବାରୁ।
ବଡ଼ ଭାଇ ତ କରୁଛି, କରୁନାହାନ୍ତି ସେ। ଆମେ ଘରେ କାହିଁ ଧର, ଫୁଲ ଉପରେ ଧର। ଓମ୍ ଶ୍ରୀ ଗଣେଶାୟ ନମଃ। ବିଘ୍ନମସ୍ତୁ। ଓମ୍ ଶ୍ରୀ ଗଣେଶାୟ ନମଃ। ଗଣେଶାୟ ଆବାହୟାମି। କଳସ ଉପରେ ଦିଅ। ଗଣେଶାୟ ନମଃ। ଗଣେଶାୟ ଆବାହୟାମି। ଗଣେଶାୟ ଅତ୍ରାଗଚ୍ଛ। ଗଣେଶାୟ ଅତ୍ରାଗଚ୍ଛ। ଓମ୍ ଏକଦନ୍ତାୟ ନମଃ। ଏକଦନ୍ତାୟ ଆବାହୟାମି। ନମଃ। ଗଣପତି ପୁଷ୍ପାଣି ବସଟ। ଗଣପତି ପୁଷ୍ପାଣି ବସାୟ। ଗଣାଧିପତये ନମଃ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦା ଲକ୍ଷ୍ମୀ ବସନ୍ତି ସର୍ବଦା। ହରିଅୟମାରମ୍ଭं କର୍ମं ଶୁଭାୟ ଭବନ୍ତୁ, ଶୁଭଙ୍କର ଭବନ୍ତୁ। ଧର। ଭାଜନ ଯତ ପ୍ରଦେଶେ ମାଘ ମାସେ କୃଷ୍ଣ ପକ୍ଷେ ଅଦଗଷ୍ଟମୀ ଆୟାଂ ତିଥୋ ଆଦିତ୍ୟ ବାସରେ ଚିତ୍ରା ନାମ ଧିୟ ନକ୍ଷତ୍ରେ ମକର ରାଶି ଭାସ୍କରେ କନ୍ୟା ରାଶି ଚନ୍ଦ୍ରମସି ଏବଂ ଯଥାସ୍ଥାନ ବସିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଳାନ୍ତିକେଷୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟା ପୁଣ୍ୟାୟାଂ ପ୍ରୀତିତୋ ମମ ଯଜମାନସ୍ୟ। ତମ ଗୋତ୍ରଟା? ପିତୃ ସାନ ବାପା। ଅନ୍ନେ ପ୍ରତିଷ୍ଠା ଦେବାଂ ସର୍ବମନ୍ନ ପ୍ରତିଷ୍ଠା ତସ୍ମାତନ ପ୍ରଦାନେନ ପ୍ରିୟତମେ ଜନାର୍ଦ୍ଦନ ଗୃହାଣାର୍ଘ୍ୟଂ ନମସ୍ତୁତେ। ବସ। ଇଷ୍ଟାନ ଈଶାନ ମମ ଈଶାନ ସର୍ବଲୋକଂ ମହିଷାନ ଐଶୁଲକ୍ଷଣୀବତୀ ସୌଭାଗ୍ୟବତୀ ସ୍ୱାମୀ ପ୍ରିୟା ତେଜସ୍ୱିନୀ ଯଶସ୍ୱିନୀ ପୁତ୍ରବତୀ ଧନଧନ ଗୋପଲକ୍ଷ୍ମୀ ପ୍ରାପ୍ତିକାଶାଂ ଫଳଦାଂ ଭବନ୍ତୁ। ନମୋ ବ୍ରହ୍ମଣ୍ୟ ଦେବ ନାରାୟଣାୟ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଐଶୁଲକ୍ଷଣୀବତୀ ସୌଭାଗ୍ୟ।
ଏଇଟା ମୁଁ ଭାଇନା ପୂଜା କରିସାରିବା ପରେ ଘରେ ଯେଉଁ ପୂଜା ହେଇଥାଏ, ସବୁ କିଛି ରୋଷେଇ ସବୁ ଆଇଟମ୍ କରିବା ପରେ, ତାପରେ ଘରେ ଯାହା କିଛି ବି ବିଧିବିଧାନ ପୂଜା କରାଯାଏ, ତ ସେଇ ସବୁ ପୂଜା ବିଧି ଚାଲିଛି, ଦେଖୁଥିବେ। ଏଇଟା ହେଲା ଚାଉଳ କ୍ଷୀରି ଆଉ ଫୁଲକୋବି ଗ୍ରୀନ୍ ମଟର ଭଜା। ଏଇଟା ହେଲା ପନିର କୋରମା, ମୁଗ ଡାଲି ଆଉ ପ୍ଲେନ୍ ଭାତ। ତାପରେ ଏଇଟା ହେଉଛି ଆମ୍ବିଳା, ମାନେ ଖଟା ଯେଉଁଟା। ଏଇଟା ହେଉଛି ମିକ୍ସ ଭେଜ୍, ମାନେ ଘାଣ୍ଟ ତରକାରୀ ଆଉ କାକରା ପିଠା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମର ଯେଉଁ ମକର ସଂକ୍ରାନ୍ତି ଥିଲା, ତ ବର୍ତ୍ତମାନ ତ ଦେଖୁଥିଲେ ସବୁକିଛି ପୂଜାର ବିଧିବିଧାନ ସବୁ ଚାଲିଥିଲା। ଆଉ ବେଶୀ କିଛି ମୁଁ କଥା ହେବାକୁ ସମୟ ବି ନଥିଲା, କିମ୍ବା ଆପଣ ତ ଜାଣିପାରୁଥିବେ ପୂଜା ସମୟରେ କେତେ ଅସମ୍ଭବ ହେଇଯାଏ ନିଜକୁ କି ସୁଟିଂ କରି, ମାନେ ଭିଡ଼ିଓ କରି କରିକି କାମ କରିବାଟା କିମ୍ବା ପୂଜା କରିବାଟା। ତ ଯାହା ଯେତିକି ମୁଁ କରିପାରିଛି, କି ପିଲାମାନେ ହଉ ଆଉ କି ହଜବେଣ୍ଡ ହୁଅନ୍ତୁ, ଯିଏ ବି କରିଦେଇଛନ୍ତି, ତ ସେମାନଙ୍କ ହେଲ୍ପରୁ ଆଉ ମୁଁ କିଛି ଯେତିକି ପ୍ରୟାସ କରିଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିତ ଆପଣମାନଙ୍କର କମେଣ୍ଟ କରନ୍ତୁ। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ, ନିଶ୍ଚିତ ତା ଉପରେ ମଧ୍ୟ ଜଣାନ୍ତୁ। ଆଉ ଯେଉଁମାନେ ନ୍ୟୁ ଆସିଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ବର୍ତ୍ତମାନ ପୂଜା ସରିଲା, ତ ଖାଇ ବସିଛନ୍ତି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ସେୟାର କରିବାକୁ ଚାହୁଁଛି। କ'ଣ ସେଇଟା ଜାଣିଛନ୍ତି? ଏଇଟା ଯେହେତୁ ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତିର ଗୋଟେ ମୋର ମେମୋରି, ଯେଉଁଟାକି ବହୁତ ପୁରୁଣା, ମାନେ ମୁଁ ଯେତେବେଳେ ଫୋର୍ଥ କ୍ଲାସ୍ ପଢ଼ୁଥିଲି, ସେଇ ଷ୍ଟାଣ୍ଡାର୍ଡ଼ର ମୁଁ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। କ'ଣ ସେଇଟା ଜାଣିଛନ୍ତି? ମକର ସଂକ୍ରାନ୍ତି ମାନେ ମକର ଚାଉଳ ହେଇଥାଏ। ଆଉ ଆପଣମାନେ ଜାଣିଥିବେ, ମକର, ବଉଳ, ସଙ୍ଗାତ ଏସବୁ ଯାକ ବସିଥାନ୍ତି ପିଲାମାନଙ୍କ ମଧ୍ୟରେ। ଆଉ ଯେଉଁଟାକି ମୋର ମଧ୍ୟ ଜଣେ ମକର ଅଛନ୍ତି, ଯେଉଁଟାକି ନାଁ ନେଇପାରିବିନି ମୁଁ ଆପଣଙ୍କ ସାମ୍ନାରେ କି କେଉଁଠି ବି ମୁଁ ନେଇପାରିବିନି। ସେ ନାଁରେ ଥିବା କେଉଁ ବ୍ୟକ୍ତିଙ୍କ ମଧ୍ୟରେ ମଧ୍ୟ କହିପାରିବିନି ସେ ନାଁ ନେଇକି। ମାନେ ସେତିକି ଆମେ ଯେଉଁ କୁହନ୍ତି ନା, ମାନେ ନିଜ ରକ୍ତର ସମ୍ବନ୍ଧଠାରୁ ମଧ୍ୟ ସେମାନଙ୍କୁ ସେତିକି ରେସପେକ୍ଟ ଦେଇଥାଉ। କାହିଁକି ନା ସେଇ କ'ଣ କେଜାଣି, ମୁଁ ତ ଏତେ ବି ଜାଣିନି ସେ ବିଷୟରେ। କିନ୍ତୁ ଯଦି ଆପଣ ବସିଥିବେ, ବଉଳ ହଉ କିମ୍ବା ମକର ହଉ, ବଉଳ ଅମାବାସ୍ୟା ଦିନ ବଉଳ ବସନ୍ତି। ଆଉ ଯେହେତୁ ମକର ସଂକ୍ରାନ୍ତି, ତ ସେଇ ମେମୋରିଟା ମୋର ଆଜି ଆସିଯାଇଛି। ଆଉ ବହୁତ ବର୍ଷ ହେଇଗଲାଣି, ମୋ ମକର ଯିଏ କେଉଁଠି ରହୁଛନ୍ତି, କ'ଣ ତାଙ୍କ ବିଷୟରେ ଟୋଟାଲ୍ ମୁଁ ବର୍ତ୍ତମାନ ଜାଣିନି। ଯେତେବେଳେ ବି ମୁଁ ଜାଣିପାରିବି, ନିଶ୍ଚିତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେ ବିଷୟରେ ମଧ୍ୟ। ଆଉ ସେଇଟା କେମିତି କ'ଣ ବସିଥିଲୁ, ସେଇଟା ଯଦି ଆପଣ ଶୁଣିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ମଜା ବି ଲାଗିବ। କେମିତି କ'ଣ ବସିଥିଲୁ, ମାନେ ମକର ସଂକ୍ରାନ୍ତି ଦିନ ମକର ଚାଉଳ ତ ଘରେ ହେଇଥାଏ କିମ୍ବା ମନ୍ଦିରରୁ ବି ଆଣିଥାଏ, ମାନେ ମନ୍ଦିରରୁ ଆଣିଥାଉ। ତ ସେଇ ଯେଉଁ ମକର ଚାଉଳଟା ଥିଲା, ସେଇଟା ମାନେ ପୋଖରୀରେ ଭସେଇ ଦେବା ପାଇଁ ବୋଲିକିନା, ବିସର୍ଜନ ଇଏ ମାନେ ନଦୀରେ ଇଏ କରିଦେବା ପାଇଁ ବୋଲିକି ନେଇକି ଗଲାବେଳକୁ ଆମ ଦୁଇ ଜଣଙ୍କ ଭିତରେ କ'ଣ କେଜାଣି, ସେତେବେଳେ ତ ଛୋଟ ଛୁଆ ବୁଦ୍ଧି ସମସ୍ତଙ୍କର, ଏମିତି ଦେଖା ଦେଖି ଆମେମାନେ ମଧ୍ୟ ଗୋଟେ ଡିସାଇଡ଼୍ କରିଦେଲୁ କି ଚାଲ, ତମର ମୋର ଆଜିଠୁ ମକର ଚାଉଳରେ ମକର ବସିବା। ତ ସେଦିନ ଠାରୁ ଖୁଆଖୁଇ ଦୁଇ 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 ଜଣକୁ ଯେଉଁ ହେଇଗଲା ପରେ, ସେଇ ଦିନଠୁ ମାନେ ତାଙ୍କ ଘର ମେମ୍ବର୍ସ ଆଉ ଆମ ଘର ମେମ୍ବର୍ସ ମାନେ ମଧ୍ୟ ସମସ୍ତେ ଜାଣିଛନ୍ତି କି ମୋ ମକର ଜଣେ, ଆଉ ସେ କିଏ କ'ଣ, ତାଙ୍କ ନାଁ ବିଷୟରେ ବି ସେ ସବୁ ଜାଣିଛନ୍ତି। ଏନ୍ରେ ଲେଟର୍ରେ ପଡ଼ୁଛି, ଆଉ ଯେଉଁଟାକି ପୁରା ନାଁଟା ମୁଁ କହିପାରିବିନି, କିନ୍ତୁ ନ ବୋଲିକିନା ମୁଁ କହିପାରିବି ସେତିକି ଫାଷ୍ଟ ଲେଟର୍। ଆଉ ମୁଁ ଆପଣଙ୍କୁ ଏଠି ମୁଁ ଲେଖିକି ଦେଖେଇଦେବି କି କେଉଁ ନାଁଟା, କିନ୍ତୁ ମୁଁ ପାଟିରେ ଧରିପାରିବିନି ସେଇଟା। ତ ଜାଣିପାରୁଥିବେ କେଉଁ ମାତ୍ରାରେ ଆମେ ସେଇଟା ବିଶ୍ୱାସ କରୁ ସେ ଉପରେ। ଆପଣ କାହା ସାଙ୍ଗରେ ମକର ବସିଛନ୍ତି କି କ'ଣ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ବର୍ତ୍ତମାନ ଦେଖିବେ, ପିଲାମାନେ ତ ସବୁ ଏଡ଼ିକ୍ଟ ହେଇଗଲେଣି ମୋବାଇଲ ସାଙ୍ଗରେ, ଆଉ ବହି ବି ଖୋଲିବା ଇଭେନ୍ ତାଙ୍କ ପାଇଁ ବହୁତ ରେୟାର ଦେଖିବାକୁ ଗଲେ। ଆଉ ସେମିତି ଇଏରେ ଏଇସବୁ ତାଙ୍କ ପାଇଁ କିଛି ମାଇନା ରଖୁନି, କିଛି ମାନେ ମୂଲ୍ୟ ହିଁ ନାହିଁ। ସେମାନେ ତ ପ୍ରାୟ ଏବେକା ଯେଉଁ ପିଲାମାନେ, ଛୋଟ ଛୁଆମାନଙ୍କୁ ଆପଣମାନେ ଯଦି ପଚାରିବେ, ଯେହେତୁ ହାତ ବି ପେନ୍ ହେଲା, ଗୋଟେ ସାଇଡ଼ରୁ ଧରୁଥିଲି, ତ ନେକ୍ସଟ ହ୍ୟାଣ୍ଡଟାକୁ ଯେଉଁ ଚେଞ୍ଜ କଲି, ଆପଣମାନଙ୍କୁ ଏଙ୍ଗେଲ ବି ଜାଣିପାରୁଥିବେ। ତ ମୁଁ ଯେଉଁଟା କହିବାକୁ ଚାହୁଁଥିଲି କି ବର୍ତ୍ତମାନ ପିଲାମାନେ ଯେଉଁ ଏଡ଼ିକ୍ଟ ହେଇଯାଇଛନ୍ତି ମୋବାଇଲ ସାଙ୍ଗରେ, ଆଉ ବହି ବି ରେୟାର ବହୁତ ମାନେ ଧରୁଛନ୍ତି, କଥା କହିଲେ କେବଳ ମୋବାଇଲ ହିଁ ଧରୁଛନ୍ତି। କିନ୍ତୁ ସେମାନେ ଜାଣି ବି ନଥିବେ ଯେ ମକର କ'ଣ, ଆଉ ଏଇସବୁ ଯେଉଁ ସଙ୍ଗାତ, ବଉଳ, ଏଇସବୁ ଯାକ ଯେଉଁ ବସୁ, ମାନେ ଆଗରେ ବସୁଥିଲୁ, ଏବେ ତ କରୁଛନ୍ତି କି ନାହିଁ ମୁଁ ଏତେଟା ବି ମୁଁ ଜାଣିନି, ମୁଁ ନିଜେ ବି ଶୁଣିନି ଏତେ। କିନ୍ତୁ ସେଇ ଯେଉଁ ଆମେ ମାନିକି ଚଳୁ, ଆଉ ସେଇ ଯେଉଁ ରେସପେକ୍ଟ ଥାଏ ତାଙ୍କ ପ୍ରତି, ଆଉ ସେ କେତେ ବର୍ଷ ବି ହେଇଯାଉ, ସେ ସମ୍ପର୍କ ସବୁବେଳ ପାଇଁ ଫ୍ରେଶ୍। ଆଉ ଯେତେ ବି ଆପଣ ଯେତେବେଳେ ବି ଦେଖିବେ, ସେତିକି ରେସପେକ୍ଟ ଦୁହେଁ ଦୁଇ ଜଣଙ୍କ ପ୍ରତି ସବୁବେଳେ ସମସ୍ତଙ୍କ ମଧ୍ୟରେ ସେଇଟା ରହିଥିବ। ଆପଣ ଯଦି ବି ବସିଛନ୍ତି, ତାହେଲେ ଜାଣିପାରିବେ ମୁଁ କ'ଣ କହିବାକୁ ଯାଉଛି। ଆଉ ବେଶୀ କିଛି କ'ଣ କହିବି? ଯଦି ମୋ ମକର ଦେଖୁଥିବେ, ତାହେଲେ ତୁମକୁ ବହୁତ ହିଁ ମାନେ ମନେ ପଡ଼ିଲା ଆଜି ମକର ସଂକ୍ରାନ୍ତି ଦିନ। ତ ଆପଣମାନଙ୍କ ଜରିଆରେ ମୁଁ ମୋ ମକରକୁ ମଧ୍ୟ ଜଣାଇ ପାରୁଛି କି ସେ ଯଦି ଦେଖିବେ, ନିଶ୍ଚିତ ମୋତେ କମେଣ୍ଟ କରିକି ସେ ନିଶ୍ଚିତ ମୋତେ କହିବେ। ଆଉ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍, ନିଶ୍ଚିତ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। ଆମ୍ବିଳାଟା ଟେଷ୍ଟ କରିବା।
ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ବ୍ଲଗ୍ଟି ପସନ୍ଦ ଆସିଥିବ। ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହ ସେୟାର କରନ୍ତୁ ଆଉ କମେଣ୍ଟ ଆପଣମାନଙ୍କର ନିଶ୍ଚିତ କରନ୍ତୁ। ଆଉ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଏଣ୍ଟରଟେନ୍ ହେଇପାରୁଥିବେ। ଆଉ ଯେଉଁମାନେ ବି ନ୍ୟୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କର ମକର ସଂକ୍ରାନ୍ତି କେମିତି କ'ଣ ପାଳିଲେ, ସେ ବିଷୟରେ ବି ନିଶ୍ଚିତ କମେଣ୍ଟ କରିବେ। ତାହେଲେ ରହିଲି, good bye to everyone.
ତୋର ଗୋଟେ ମୁଖ ଅଛି, ହାଣିଟା କେତେବେଳେ ଆସିବ?
ଏମିତି ହେବେ କି? କାହିଁ କେମିତି?
କେ ଜାଣେ, ତୋ ଜଣା କେମିତି କଲେ।